ଉପକୂଳ ସମାଚାର, ବାଣିଜ୍ୟ ଖବର, ଉପସ୍ଥାପକ ଶେଖର ଦାସ। ଜିଏସ୍ଟି ସଂସ୍କାର ଡ୍ରାଫ୍ଟ ପ୍ରସ୍ତୁତ, ସମସ୍ତ ରାଜ୍ୟକୁ ପଠାଯାଇଛି। ଏହାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସହଯୋଗ କରନ୍ତୁ ବୋଲି ରାଜ୍ୟ ସରକାରମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ସୂତ୍ର ଅନୁସାରେ, ପ୍ରସ୍ତାବିତ ଜିଏସ୍ଟି ସଂସ୍କାରରେ ବିଦ୍ୟମାନ ଚାରୋଟି ଟିକସ ସ୍ଲାବ 0%, 5%, 12% ଏବଂ 28% ଉଚ୍ଛେଦ କରି ଦୁଇଟି ମୁଖ୍ୟ ଟିକସ ସ୍ଲାବ 5% ଏବଂ 18% ଲାଗୁ କରିବାର ଯୋଜନା ଅନ୍ତର୍ଭୁକ୍ତ। ଜିଏସ୍ଟି ସଂସ୍କାର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସାମାନ୍ୟ ଏବଂ ସେବା ଟିକସ ସଂସ୍କାରର ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ସମସ୍ତ ରାଜ୍ୟକୁ ପଠାଯାଇଛି। ସେ ରାଜ୍ୟଗୁଡ଼ିକୁ ଏହି ପ୍ରସ୍ତାବକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଏହି ସଂସ୍କାରଗୁଡ଼ିକୁ ଏହି ଦୀପାବଳି ପୂର୍ବରୁ କାର୍ଯ୍ୟକାରୀ କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସଂସ୍କାରଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସହିତ ଛୋଟ ଏବଂ ବଡ଼ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ହେବ। ଦୁଇଟି ଏକ୍ସପ୍ରେସୱେ ଉଦ୍ଘାଟନ ପରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ସେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି ଆଇନକୁ ଆହୁରି ସରଳ କରିବା ଏବଂ ଟିକସ ହାର ପରିବର୍ତ୍ତନ କରିବାର ଯୋଜନା ରହିଛି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ହେଉଛି ଜିଏସ୍ଟିକୁ ଆହୁରି ସହଜ କରିବା, ଯାହାଦ୍ୱାରା ସାଧାରଣ ଲୋକ ଏବଂ ବ୍ୟବସାୟୀମାନେ ସୁବିଧା ପାଇପାରିବେ। ପୂର୍ବରୁ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଜିଏସ୍ଟି ସଂସ୍କାର ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଏହି ସଂସ୍କାରଗୁଡ଼ିକ କେବଳ ସୁଶାସନକୁ ପ୍ରୋତ୍ସାହିତ କରିବ ନାହିଁ, ବରଂ ଲୋକଙ୍କ ଜୀବନ ଏବଂ ବ୍ୟବସାୟକୁ ମଧ୍ୟ ସହଜ କରିବ। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ଏହି ସଂସ୍କାରଗୁଡ଼ିକ ଏହି ଦୀପାବଳିରେ ଲୋକଙ୍କ ପାଇଁ ଡବଲ ବୋନସ୍ ପରି ହେବ ଏବଂ ଉତ୍ସବକୁ ଅଧିକ ଚମତ୍କାର କରିବ। ନୂତନ ଜିଏସ୍ଟି ନିୟମ ନ ହେବ। ସୂତ୍ର ଅନୁସାରେ, ପ୍ରସ୍ତାବିତ ଜିଏସ୍ଟି ସଂସ୍କାର ଦୁଇଟି ମୁଖ୍ୟ ଟିକସ ସ୍ଲାବ 5% ଏବଂ 18% କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛି, ଯାହା ବିଦ୍ୟମାନ ଚାରୋଟି ଟିକସ ସ୍ଲାବ 0%, 5%, 12% ଏବଂ 28%କୁ ଉଚ୍ଛେଦ କରି କରାଯିବ। ଏହା ବ୍ୟତୀତ 5ରୁ 7ଟି ଡିମେରିଟ୍ କିମ୍ବା ସାମାଜିକ କ୍ଷତି ସୃଷ୍ଟି କରୁଥିବା ସାମଗ୍ରୀ, ଯେପରିକି ତମାଖୁ, ଗୁଟଖା, ପାନ ମସଲା ଏବଂ ଅନଲାଇନ୍ ଗେମିଂ ଉପରେ 40%ର ଏକ ସ୍ୱତନ୍ତ୍ର ଟିକସ ହାର ଲାଗୁ ହେବ, ଯାହା ଜିଏସ୍ଟି ଆଇନ ଅନୁଯାୟୀ ସର୍ବାଧିକ ଅନୁମୋଦିତ ହାର। 12% ସ୍ଲାବରେ ଥିବା 99% ଜିନିଷ, ଯେପରିକି ବଟର, ଫଳରସ ଏବଂ ଶୁଖିଲା ଫଳ, ଏବେ 5% ସ୍ଲାବରେ ଆସିବ। ସେହି ସମୟରେ 28% ସ୍ଲାବରେ ଥିବା 90% ଜିନିଷ, ଯେପରିକି AC, TV, fridge, washing machine ଏବଂ ସିମେଣ୍ଟ, 18% ସ୍ଲାବରେ ଆସିବ। ପ୍ରାୟ 6 ମାସର ଆଲୋଚନା ଏବଂ ଡଜନ ଡଜନ ବୈଠକ ପରେ ଏହି ପରିବର୍ତ୍ତନଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଯେ ବାରମ୍ବାର ଟିକସ ହାର ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ ଏବଂ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଇଟିସି ସିଷ୍ଟମରେ ଜମା ନ ହୁଏ। ତଥାପି, 12% ସ୍ଲାବରେ ଥିବା ପ୍ରାୟ 20% ଜିନିଷ, ଯେପରିକି ପ୍ୟାକେଜ୍ ହୋଇଥିବା ଖାଦ୍ୟ ଉତ୍ପାଦ, ପୋଷାକ ଏବଂ ହୋଟେଲ ବାସସ୍ଥାନ, 5% ସ୍ଲାବରେ ଆଣିବା ଦ୍ୱାରା ସରକାରଙ୍କ କିଛି ରାଜସ୍ୱ କ୍ଷତି ହୋଇପାରେ। କିନ୍ତୁ କେନ୍ଦ୍ର ସରକାର ଆଶା କରୁଛନ୍ତି ଯେ ଏହା ବ୍ୟବହାର ବୃଦ୍ଧି କରିବ ଏବଂ ଆଗାମୀ କିଛି ମାସ ମଧ୍ୟରେ ଏହି କ୍ଷତି ପୂରଣ କରାଯିବ। ଏହି ସଂସ୍କାରଗୁଡ଼ିକ ଏପରି ସମୟରେ ପ୍ରସ୍ତାବିତ କରାଯାଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ରପ୍ତାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଛନ୍ତି ଏବଂ ଅଗଷ୍ଟ 27 ତାରିଖରୁ ଏହାକୁ ଦୁଇଗୁଣ କରି 50% କରିବାକୁ ଯୋଜନା କରିଛନ୍ତି। ଭାରତ ରୁଷରୁ ତେଲ କ୍ରୟ କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଏହି ଟିକସ ସଂସ୍କାର ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଜିଏସ୍ଟି ପରିଷଦ ଆସନ୍ତା ମାସରେ ବୈଠକ କରିବ। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟଗୁଡ଼ିକୁ ଏହି ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଦୀପାବଳି ସୁଦ୍ଧା ଏହି ସଂସ୍କାରଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ଏବଂ ଲୋକଙ୍କ ଉତ୍ସବ ଆହୁରି ସ୍ୱତନ୍ତ୍ର ହୋଇପାରିବ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।